ନିକଟରେ ରିଲିଜ ହୋଇଥିବା ଫିଲ୍ମ ସୂର୍ଯ୍ୟବଂଶୀରେ ଥିବା ଟିପ୍ ଟିପ୍ ବର୍ଷା ପାଣି ଗୀତକୁ ନେଇ ଏବେ ଚର୍ଚ୍ଚାରେ ଅଛନ୍ତି କ୍ୟାଟ୍ରିନା କୈଫ। କିଛି ଲୋକ ଏହି ଗୀତକୁ ରବୀନାଙ୍କ ମୂଳ ଗୀତଠାରୁ ବହୁତ ଭଲ ହୋଇଛି ବୋଲି କହିଥିବା ବେଳେ ସେହିପରି କେତେକ ଲୋକ ମୂଳ ଗୀତ ସହ ଏପରି କରାଯିବାକୁ ନାପସନ୍ଦ ମଧ୍ୟ କରିଛନ୍ତି। ହେଲେ ଏବେ ଏହି ଗୀତ ଉପରେ ରବୀନା ଟଣ୍ଡନ ବି ନିଜର ପ୍ରତିକ୍ରିୟା ରଖିଛନ୍ତି, ଯାହାର ଖୁଲାସା କୋରିଓଗ୍ରାଫର ଫରାହ ଖାନ ନିଜେ କରିଛନ୍ତି। 1994ରେ ଫିଲ୍ମ ମୋହରାରେ ଟିପ୍ ଟିପ୍ ବର୍ଷା ପାଣି ଗୀତ ଆସିଥିବା ବେଳେ ରବୀନା ଟଣ୍ଡନ ଏଥିରେ ନଜର ଆସିଥିଲେ। ଫରାହ ଖାନ ଏହି ଇଣ୍ଟରଭ୍ୟୁରେ କହିଛନ୍ତି କି ରବୀନା ଟଣ୍ଡନ ପ୍ରଥମ ବ୍ୟକ୍ତି ଯିଏକି ଟିପ୍ ଟିପ୍ ବର୍ଷା ପାଣି ଗୀତରେ ନିଜର ରାୟ ରଖିଛନ୍ତି। ସେ ମୋତେ କଲ୍ କରି କହିଛନ୍ତି କି ଏହି ଗୀତ ବହୁତ ଭଲ ଏବଂ କ୍ୟାଟ୍ରିନା କୈଫ ଏଥିରେ ସୁନ୍ଦର ଦେଖାଯାଉଛନ୍ତି। ଏହା ପୂର୍ବରୁ କ୍ୟାଟ୍ ଓ ଫରାହ ଖାନଙ୍କ ଯୋଡ଼ି ଶିଲା କି ଜୱାନୀରେ ବହୁତ ଚର୍ଚ୍ଚାର ବିଷୟ ପାଲଟିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏହା କି ଯେ ମୂଳ ଗୀତରେ ଅକ୍ଷୟ କୁମାର ଥିବାବେଳେ ରିମେକ୍ର ବି ସେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଟାଇମ୍ସ।